କଟକ ବାଦାମବାଡ଼ିରେ ଥିବା ଅନୁଗୁଳ ଏବଂ ପୁରୀ ବସ୍ଷ୍ଟାଣ୍ଡର ଅବସ୍ଥା ଦୟନୀୟ। ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସିଏମ୍ସି ମେୟର ସୁଭାଷ ସିଂ ଏବଂ ସିଏମ୍ସି କମିଶନର। ବର୍ଷା ହେଲେ ବସ୍ଷ୍ଟାଣ୍ଡ ଭିତରେ ପାଦ ରଖିବା ମୁସ୍କିଲ। ଚାରିଆଡ଼େ ବର୍ଷା ପାଣି ଏବଂ କାଦୁଅରେ ଭର୍ତ୍ତି ହୋଇଯାଉଛି। ଡ୍ରେନେଜରେ ଜଳ ନିଷ୍କାସନ ପାଇଁ ସମସ୍ୟା ସୃଷ୍ଟି ହେଉଛି। ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଯାତ୍ରୀ। ଆସନ୍ତା 2 ଦିନ ଭିତରେ ଆକ୍ସନ ପ୍ଲାନ୍ ଏବଂ 15 ଦିନ ଭିତରେ ଏ ଦୁଇ ବସ୍ଷ୍ଟାଣ୍ଡର ବିକାଶମୂଳକ କାମ ଆରମ୍ଭ ହେବ ବୋଲି ସିଏମ୍ସି ମେୟର କହିଛନ୍ତି।
ଆମେ ଏ ଅବସ୍ଥାକୁ ଛାଡ଼ି ଦେଇପାରିବ ନାହିଁ, ସିଏମ୍ସି ଆଖି ବୁଜି ଦେଇପାରିବ ନାହିଁ। ଆମେ ତାର ପ୍ରତିକାର ପାଇଁ ଏଠୁ ଗଲା ପରେ ଉଚ୍ଚସ୍ତରୀୟ ବୈଠକ ଡାକିବୁ, ତାର କ'ଣ ପ୍ରତିକାର ହେଇପାରିବ କରିବୁ। ଦରକାର ସେ ଅନୁଗୁଳ ବସଷ୍ଟାଣ୍ଡ ବନ୍ଦ କର ବର୍ତ୍ତମାନ, ତମେ ଯେହେତୁ ରିନୋଭେସନ୍ କରିନ ତା ବନ୍ଦ କର, ମେନ୍ ରୋଡ଼ରୁ ଯିବ। ଲୋକଙ୍କୁ ଏମିତି ବିପର୍ଯ୍ୟସ୍ତ ଅବସ୍ଥା ଆମେ ଠେଲି ଦେଇପାରିବ ନାହିଁ, ଚାନ୍ସ ନାହିଁ। ଆଉ ଦୁଇଟା ଡ୍ରେନ୍କୁ ଆମେ ପୁଣି ରିନୋଭେସନ୍ କରିବାକୁ ଚେଷ୍ଟା କରିବୁ।
ଯେମିତି କୋଅର୍ଡିନେସନ୍ ଠିକ୍ ରହିବ ଆମର और ଇଏ ବସ୍ ଷ୍ଟାଣ୍ଡର। ସୋ ଟେମ୍ପୋରାରିଲି ଆମେ କ'ଣ କରିବାର ଅଛି, ଏକ୍ଜିଷ୍ଟିଂ ଯେଉଁ କାଦୁଆ ବହୁତ ରହୁଛି, ପାଣି ଯେଉଁ ଜମା ହେଇଛି, ସେଇଟାକୁ କ୍ଲିୟର କରିବାର ଅଛି। ଏମର୍ଜେନ୍ସି ବେସିସ୍ରେ ଆମେ ଡ୍ରେନ୍ ତ ଠିକ୍ ଅଛି, ବାହାରେ ଡ୍ରେନ୍ ଅଛି, କନେକ୍ଟିଭିଟି ଦେବାର ଅଛି। ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। We will make earthen drains so that immediately emergency ବେସିସ୍ରେ earthen drain ହେବ। ପୁରା ଲେଭେଲିଂ କରିକି ଆମେ କ୍ଲିୟର କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ that 10-15 days ଆମର ରହିବ।
ରାସ୍ତାଠୁ ଡ୍ରେନ୍ର ହାଇଟ୍ଟା ଅଧିକାରେ ଅଛି, ସେଥିପାଇଁ ଏଠି ବର୍ତ୍ତମାନ ହେଉଛି କ'ଣ ନା ରାସ୍ତାର ପାଣିଟା ଡ୍ରେନେଜ୍ ହେଇପାରୁନାହିଁ ଏବଂ ବସଷ୍ଟାଣ୍ଡ ଭିତରର ଯେଉଁ ଅବସ୍ଥା ଅଛି, ଗୋଟିଏ ଫାଷ୍ଟ ଗୋଟେ କ୍ରାଇଟେରିଆ ହେଉଛି ଡ୍ରେନେଜ୍ ଫାସିଲିଟିଜ୍। ଯେବେଠୁ ବସଷ୍ଟାଣ୍ଡ ଆରମ୍ଭ ହେଇଛି ଏଠି, ସେବେଠୁ ଏ ସମସ୍ୟା ରହିଛି।